ଗଦି ଚୋର, ଭୋଟ ଚୋର, ଗଦି ଚୋର।
ସେଇ ସରକାର ଯାହା ଥିଲା, ଏ ସରକାର ମଧ୍ୟ ସେଇ ଅବସ୍ଥାକୁ ଆପଣେଇଛି।
କଠା ଦାଣ୍ଡରେ ପଡ଼ି ହାଟରେ ଗଡ଼ିବ, ସେତେବେଳେ ସମସ୍ତେ ଜାଣିବେ। ଏବେ ଦାଣ୍ଡରେ ପଡ଼ି ହାଟରେ ଗଡ଼ିଲା, ତେଣୁ ସମସ୍ତ ଲୋକ ଜନସାଧାରଣ ଜାଣିଲେ।
24 ବର୍ଷ ଧରିକି ବିଜେଡି ସରକାର କରୁଥିଲା, ଏବେ ବିଜେଡି ବିଜେପି ଭାଇ ଭାଇ।
ରାହୁଲଙ୍କ ରାସ୍ତାରେ ଆଜି ଯୁବ କଂଗ୍ରେସ ଭୋଟ ଚୋରି ଏବଂ ସରକାର ଚାକିରି ବିକ୍ରୀକୁ ନେଇ ଆଜି ଯୁବ କଂଗ୍ରେସ ବିକ୍ଷୋଭ ପ୍ରଦାନ କରିଛି ଲୋ ପିଏମ୍ରେ। ଇଏ ହେଉଛି ତାର ସିଧାସଳଖ ଆପଣ ଚିତ୍ର ଦେଖୁଛନ୍ତି, କିଭଳି ଭାବରେ ଯୁବ କଂଗ୍ରେସ ମାନେ ଆଜି ଏକାଠି ହେଇଛନ୍ତି ଏବଂ ଭୋଟ ଚୋର ଏବଂ ଚାକିରି ବିକ୍ରୀକୁ ପ୍ରତିବାଦ କରି ଆଜି ରାଜରାସ୍ତାରେ ପ୍ରତ୍ୟେକ ବ୍ଲକରୁ ଆସିଛନ୍ତି ଯୁବ କଂଗ୍ରେସ, ସମସ୍ତ ଯୁବ କଂଗ୍ରେସ। ଆସନ୍ତୁ ସିଧାସଳଖ କଥା ହେବା। ଆଜ୍ଞା, କ'ଣ କହିବେ, ଆଜି ଯୋଉ ପ୍ରତିବାଦରେ ଆଜି ଆପଣ ଯୋଗଦାନ ଦେଇଛନ୍ତି, କୋଉଠୁ ଆସିଛନ୍ତି?
ମୁଁ ଆସିଛି ବସ୍ତା ନିର୍ବାଚନ ମଣ୍ଡଳୀର ଯୁବ କଂଗ୍ରେସ ସଭାପତି, ବାଲେଶ୍ୱର ଜିଲ୍ଲାରୁ ଆସିଛି। ଆଜି ରାଜ୍ୟ ରାଜଧାନୀରେ ଯେଉଁ ଯୁବ କଂଗ୍ରେସ ଆହ୍ୱାନ ଦେଇଛି, ଯେଉଁ ପ୍ରତିବାଦ କରୁଛି ରାଜରାସ୍ତାରେ, ଏ ସରକାର ଆଜି ଏସ୍ଆଇ ପୋଷ୍ଟିଂରେ କୋଟି କୋଟି ଟଙ୍କା ହେରଫେର କରିଛି, ଭୋଟ ଚୋରି କରିକି ସରକାରରେ ବସିଛି। ସେ ପ୍ରତିବାଦରେ ଏଠି ନାରୀର ନ୍ୟାୟ ଜଳୁଛି। ତେଣୁ ଏହି ପ୍ରତିବାଦରେ ଆଜି ନିର୍ବାଚନ କମିଶନକୁ ଆମେ ଅଫିସ ଘେରାଉ କରୁଛୁ। ଏ ସରକାର, ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରକୁ ବିତାଡ଼ିତ କରିବା ପର୍ଯ୍ୟନ୍ତ ଯୁବ କଂଗ୍ରେସ କେବେ ନୀରବ ରହିବନି। ନ୍ୟାୟ, ନାରୀର ନ୍ୟାୟ ପାଇଁ ଏବଂ ଚାକିରିର ନ୍ୟାୟ ପାଇଁ ଏବଂ ଯେଉଁଭଳି ଭାବରେ ଭୋଟ ଚୋରି କରିଛନ୍ତି ଏହାକୁ ଗାଦିଚ୍ୟୁତ ନ କରିବା ପର୍ଯ୍ୟନ୍ତ ଯୁବ କଂଗ୍ରେସ ଲଢ଼େଇ ଛାଡ଼ିବ ନାହିଁ। ରାଜରାସ୍ତାରେ ଲଢ଼େଇ କରିବ ଶେଷ ରକ୍ତ ବିନ୍ଦୁ ଥିବା ପର୍ଯ୍ୟନ୍ତ।
ଏ ଯୋଉ ବର୍ତ୍ତମାନ ଏସ୍ଆଇ ଏକ୍ଜାମରେ ଜାଲିଆତି ଦେଖା, ଏଥିରେ କ'ଣ ସରକାରଙ୍କ ହାତ ଅଛି?
ନିଶ୍ଚିତ ଭାବରେ ସରକାର, ମୋହନ ସରକାର ଅଛନ୍ତି। କୋଟି କୋଟି ଟଙ୍କା ତାଙ୍କ ଦଳର ଯେଉଁମାନେ ମୁନାଫାଖୋର ଦଲାଲ ମାନେ ଅଛନ୍ତି, ସାଧାରଣ ଲୋକକୁ, ଗରିବ ଛୁଆମାନେ ଯେଉଁମାନେ ପାଠ ପଢ଼ି ଯୋଗ୍ୟତା ଅର୍ଜନ କରୁଛନ୍ତି ତାଙ୍କ ଚାକିରି ନାହିଁ। ଯେଉଁମାନେ ଦଲାଲ ଭଡ଼ୁଆ ତାଙ୍କରି ଦଳର ଲୋକମାନଙ୍କୁ ନେଇ ସେମାନେ କୋଟି କୋଟି ଟଙ୍କାର ଚାକିରି ବିକ୍ରି କରୁଛନ୍ତି।
ବିଜେଡି ସରକାର 24 ବର୍ଷ ଧରିକି ବିଜେଡି ସରକାର କରୁଥିଲା, ଏବେ ବିଜେଡି ବିଜେପି ଭାଇ ଭାଇ। ତେଣୁ କିଛି ଦିନ ପାଇଁ, ମାନେ କିଛି ବର୍ଷ ପାଇଁ ବିଜେପି କି ମାନେ ଦିଆଯାଇ।
ଭାଗୁଆଳି ସରକାର ଚାଲିଛି। ବିଜେଡି ଯୋଉ ରାସ୍ତାରେ ଥିଲା ବିଜେପି ସେଇ ରାସ୍ତାରେ ଅଛି। ଏଇ ପ୍ରତିବାଦରେ ବିଜେଡି ବିଜେପି ଦୁଇ ଭାଇ।
ଶୁଣୁଥିଲେ ଯେଉଁଭଳି ଭାବରେ ପ୍ରତିକ୍ରିୟା ରଖୁଥିଲେ କି ଚାକିରି ବିକ୍ରି କରାଯାଉଛି, ସରକାରଙ୍କର ବି କୋଉଠି ନା କୋଉଠି ହାତ ଅଛି। କଥା ହେବା।
ଭାବରେ ଦୁର୍ନୀତି କରିଛି, ଭ୍ରଷ୍ଟାଚାର କରିଛି, ଯୁବକମାନଙ୍କ ସହିତ ପ୍ରତାରଣା କରିଛି। ଆଜି ତାର ଉଦାହରଣ ଆପଣ ଦେଖୁଥିବେ, ରାଜରାସ୍ତାରେ ହଜାର ହଜାର ଯୁବକ। ଯୁବ କଂଗ୍ରେସ ଆଜି ତାର ତୀବ୍ର ପ୍ରତିବାଦ କରୁଛି ଏବଂ ଆଗାମୀ ଦିନରେ ଯୁବ କଂଗ୍ରେସ ଏହାର ଆହୁରି ତୀବ୍ରରୁ ତୀବ୍ରତର ବିରୋଧ କରିବ।
ଆପଣ ଏବେ କ'ଣ ଯାଉଛି, କ'ଣ କରିବେ?
ଆମେ ଏବେ ଇଲେକ୍ସନ କମିଶନ
ଆଜି ଆପଣ ପ୍ରତିବାଦ ସମାବେଶରେ ଯୋଗଦାନ ଦେଇଛନ୍ତି ଏବଂ ଚାକିରି ବିକ୍ରି ହେଉଛି ମୁଖ୍ୟ ପ୍ରସଙ୍ଗ, କ'ଣ କହିବେ?
ଏବେ ନାହିଁ, ବିଗତ ସରକାର ସମୟରେ କଥା ଚାଲିଥିଲା। ବର୍ତ୍ତମାନ ଏ ସରକାରରେ ଏ ସରକାର ଯାଇ ସେ ଚେର ଲମ୍ବିଲାଣି। ଦେଶର ପରିସ୍ଥିତି ବହୁତ ଖରାପ, ରାଜ୍ୟର ପରିସ୍ଥିତି ବହୁତ ଖରାପ ଏବଂ ସମ୍ବିଧାନ ଅଣଦେଖା କରାଯାଉଛି। ଭୋଟ ଚୋରି କରି ସରକାରକୁ ଆସୁଛନ୍ତି, ତା ପାଇଁ ଲଢ଼େଇ ଜାରି ରହିବ।
ଦେଖନ୍ତୁ, ଯେଉଁଭଳି ଭାବରେ ଏ ସରକାର ଆସିଲା ପରେ ଯେଉଁଭଳି ଭାବରେ ବିକ୍ରି ହେଉଛି ଏବଂ ଚାକିରି ବିକ୍ରି ହେଉଛି ଏବଂ ଭୋଟ ଦେଖନ୍ତୁ କୋଉଭଳି ଭାବରେ ଚୋରି ହୋଇଥିଲା 2024ରେ। ସାରା ଇଣ୍ଡିଆରେ ରାହୁଲ ଗାନ୍ଧୀ ଗୋଟେ ସଚେତନ ବାର୍ତ୍ତା ଦେଉଛନ୍ତି ଏ ସରକାରକୁ କିଭଳି ଭାବେ ହଟାଇବା। ଆମର ମୂଳ ଲକ୍ଷ୍ୟ ଯୁବ କଂଗ୍ରେସ, କିଭଳି ଭାବରେ ବିଜେପି ସରକାର ଏଠି ଓଡ଼ିଶାରେ ଏବଂ ଇଣ୍ଡିଆରେ ହଟିବ କେମିତି।
ଯେଭଳି ଭାବରେ ପ୍ରତିକ୍ରିୟା ଶୁଣୁଥିଲେ ଯେ ଓଡ଼ିଶା ପ୍ରଦେଶ କମିଟି ୟୁଥ୍ କଂଗ୍ରେସର ସଭାପତି ଥିଲେ ରଣଜିତ ପାତ୍ର, ପ୍ରତିକ୍ରିୟା ରଖୁଥିଲେ କି ଭୋଟ ଚୋରି ଏବଂ ଚାକିରି ଚୋରିର ଅଭିଯୋଗ ଲଗାଉଛନ୍ତି ସରକାରଙ୍କ ଉପରେ ସିଧାସଳଖ ଭାବରେ। ଆପଣ ଚିତ୍ର ଦେଖୁଛନ୍ତି, ହେଉଛି ଭୁବନେଶ୍ୱର ଗାନ୍ଧୀ ମାର୍ଗର ଚିତ୍ର। ଓଡ଼ିଶାରୁ ପ୍ରତ୍ୟେକ ଅଣୁକୋଣରୁ ଆସିଛନ୍ତି ଯୁବ କଂଗ୍ରେସ ମାନେ ଏ ପ୍ରତିବାଦରେ ସାମିଲ ହେଇଛନ୍ତି। ଆପଣମାନେ ସିଧାସଳଖ ଚିତ୍ର ଦେଖୁଛନ୍ତି। ଏ ପ୍ରତିବାଦ ପ୍ରତାରଣା ପ୍ରତିବାଦ ସମାବେଶର ଇଏ ହେଉଛି ସିଧାସଳଖ ଚିତ୍ର। କଥା ହେବା।
बीजेपी वाले उड़ीसा में सरकार बनाई थी कि यहाँ के युवाओं को रोजगार देंगे, महिलाओं को सुरक्षा देंगे, और यहाँ पे रोजगार नहीं मिल रहा। अगर कोई नौकरी निकल भी रही है, जैसे पुलिस इंस्पेक्टर की नौकरी निकली, वहां भी बीजेपी वालों ने धांधली की, घोटाला करने की कोशिश की, और दूसरी तरफ महिलाएं सुरक्षित नहीं है। इसका मतलब ना तो इनको भारत के उड़ीसा के बेरोजगार युवाओं का वोट चाहिए, ना महिलाओं का, इसलिए उनके लिए काम नहीं कर रहे, क्योंकि नरेंद्र मोदी और बीजेपी के जो यहाँ के मुख्यमंत्री उड़ीसा के हैं वो जानते हैं वोट चोरी करके ही हम सरकार फिर से बना लेंगे।
स्ट्रेटेजी क्या रहेगा कांग्रेस की तरफ से?
वोट चोरी इनकी रोकेंगे। तथ्यों के साथ राहुल गांधी जी ने इनका पर्दाफाश किया है, और जिस तरह से ये वोट चोरी करते हैं, इनको पकड़ के पूरे देश में हर एक बूथ में पहरा डालकर, देश के संविधान की सोच पे पहरा डाल के वो खत्म नहीं होने देंगे और ये वोट चोरी रोकेंगे और फिर इन चोरों को सत्ता से बाहर करेंगे।
आने वाले समय में बिहार का इलेक्शन है, उसके बारे में उसमें तो बिहार का इलेक्शन में तो वोट चोरी हो सकता है ना?
वोट चोरी करने की पूरी कोशिश कर रहे हैं। एसआईआर पूरा प्रोसेस जो है वो लीगली वोट चोरी करने का है। देखो, जिस तरह से इलेक्शन कमिश्नर जो है इन्होंने पिछले बैकडोर एंट्री से करवाया, इतिहास में पहली बार इलेक्शन कमिश्नर जो बना है जिसमें Chief Justice of India committee में नहीं थे। तो ये जिस तरह से प्रोसेस किया है, बैकडोर एंट्री से बनाया है, इसी तरह से बैकडोर एंट्री से ये इलेक्शन कमिश्नर जो है बीजेपी की मदद कर रहा है वोट चोरी करने में। लेकिन हम पूरा पहरा दे रहे हैं और इनको वोट चोरी नहीं करने देंगे। नौकरी की चोरी हो रहा है ना, ये वोट चोर है, ये नौकरी चोर है, ये इनफैक्ट ये जो कॉन्स्टिट्यूशन है संविधान चोर है। ये नौकरी चोरी क्यों कर रहे हैं? क्या इनको फिक्र नहीं है कि अगर भारत का युवा बेरोजगार रहेगा तो इनको वोट नहीं डालेगा? ये इसलिए भारत के युवाओं को रोजगार नहीं दे रहे क्योंकि इनको मालूम है और युवाओं को रोजगार दें या ना दें, अंत में हम वोट चोरी करके ही सरकार में आ जाएंगे, युवा चाहे हमें वोट दें या नहीं दें। इसलिए युवाओं के साथ बेइंसाफी हो रही है।
ଶୁଣନ୍ତୁ, ଏଇଟା ଏଆଇସିସିର ଆବାଜ, ଦେଶର ଜନସାଧାରଣମାନଙ୍କର ଆବାଜ। ଭୋଟ ଚୋରି କରି ଯେଉଁ ସରକାରକୁ ଆସୁଛନ୍ତି ତାକୁ ନାକେଦମ କରାଯିବ। ସତ୍ୟ ସତ୍ୟ ବାହାରକୁ ବାହାରିବ, ଜନସାଧାରଣ ଜାଣିବେ, ଗାଁ ଗାଁରେ ଏ କଥା ପହଞ୍ଚିବ। ଭୋଟ ଚୋର ଗାଦି ଚୋର, ଭୋଟ ଚୋର ଗାଦି ଚୋର।
ରାଜ୍ୟ ଯୁବ କଂଗ୍ରେସ ତରଫରୁ ଆଜି ଆମର ଭୋଟ ଚୋର ଏବଂ ଚାକିରି ଚୋର ଏହାର ପ୍ରତିବାଦ ସଭା ଆଜି ଅନୁଷ୍ଠିତ ହେଉଥିଲା ଏବଂ ଆଜି ଇଲେକ୍ସନ୍ କମିଶନ ଅଫିସ ଘେରାଉ ପାଇଁ ଆମେ ଆଜି ଯାଇଛୁ। ଜଟଣୀରୁ ଆଜି 300 ବାଇକ୍ ରାଲି ମଧ୍ୟ ଆମେ ଆଜି ଆଣିଥିଲୁ। ଏଠି ଯେହେତୁ ଜଟଣୀ ଆମ ନିଜ କନଷ୍ଟିଚୁଏନ୍ସି, ଏଠି ସମସ୍ତେ ଯୋଗ ଦେଇଛୁ। ଆମେ ଭାବୁଛୁ ସରକାର ନିଶ୍ଚିତ ଭାବରେ କିଛି ହିତାହିତ ଜ୍ଞାନ ଆସିବ ଯେ ସରକାର ଏଭଳି ବିଫଳତାର ସରକାର ଏଇଟା ସବୁ ଦିଗରେ ଆଜି ବିଫଳ ହେଇଛି। କୃଷି କ୍ଷେତ୍ରରେ ଏବଂ ଶିକ୍ଷା କ୍ଷେତ୍ରରେ, ସ୍ୱାସ୍ଥ୍ୟ କ୍ଷେତ୍ରରେ ସବୁଠି ସରକାର ଆଜି ବିଫଳ ହେଇଛି। 1.5 ବର୍ଷ ସରକାର, ଯେଉଁ ବିଜେଡ଼ି ସରକାର 24 ବର୍ଷ ଥିଲା ଏବଂ ଏ ସରକାର ଆଜି 1.5 ବର୍ଷ ହେଇଛି, ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ। ତେଣୁ ସେଇ ସରକାର ଯାହା ଥିଲା ଏ ସରକାର ମଧ୍ୟ ସେଇ ଅବସ୍ଥାକୁ ଆପଣେଇଛି। ଆମେ ତାର ପ୍ରତିବାଦ କରିଛୁ ଏବଂ ଏହାର ଘୋର ପ୍ରତିବାଦ ମଧ୍ୟ ଏହା ପର ଅବସ୍ଥାରେ କରିବୁ। ସରକାର, ଆମେ ଆଶା କରୁଛୁ ସରକାର ଏସବୁ ପାଇଁ ଗାଡ଼ି ଛାଡ଼ିବେ, ସରକାର ରହିବ ନାହିଁ। ନାଇଁ, ସେ ତ ତଦନ୍ତ ଭାର କ୍ରାଇମବ୍ରାଞ୍ଚକୁ ଦିଆହେଇଛି କହିବେ, ସିବିଆଇକୁ ଦିଆହେଇଛି କହିବେ, ପୋଲିସକୁ ଦିଆହେଇଛି କହିବେ। ଏସବୁ ଜିନିଷ କମନ୍ ଜିନିଷ, ଏଇଟା କମନ୍ ୱାର୍ଡ଼। ତେଣୁ ଯାହା ହେଲେ ମଧ୍ୟ ଆଜି ସରକାର ସମ୍ପୂର୍ଣ୍ଣ ଭାବରେ ବିଫଳ ହେଇଛି। ଏ ବିଫଳତାକୁ ଆମେ ଲୋକଲୋଚନରେ ପଠାଇବାକୁ ଆବଶ୍ୟକତା କରୁଛୁ।
ଆଗାମୀ ଦିନରେ କଂଗ୍ରେସ
ନିଶ୍ଚିତ ଭାବେ ଆଗାମୀ ଦିନରେ କଂଗ୍ରେସ ଆସିବ, ୱିନ୍ କରିବ। ଏବେ ମଧ୍ୟ ନୂଆପଡ଼ା ହେଉଛି ବାଇ ଇଲେକ୍ସନ୍ ହେଉଛି, ନୂଆପଡ଼ା ବାଇ ଇଲେକ୍ସନ୍ ମଧ୍ୟ କଂଗ୍ରେସ ଜିତିବ।
ଦେଖନ୍ତୁ, ଯେଉଁ ପ୍ରକାର ନରେନ୍ଦ୍ର ମୋଦିରୁ ଆରମ୍ଭ କରି ମୋହନ ମାଝୀ ପର୍ଯ୍ୟନ୍ତ ସମସ୍ତେ ଯେଉଁ ଭୋଟ ଚୋରି କରି ଆଜି ଶାସନକୁ ଆସିଛନ୍ତି, ତାର ପ୍ରତିବାଦ କରୁଛୁ। ରାଜ୍ୟରେ ଦେଶରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହେଲାଣି। ତ ପ୍ରଥମେ ଆମେ ସମ୍ବିଧାନ ବଞ୍ଚାଅ ଗୋଟେ ସମାବେଶ କରିଥିଲୁ, ପରେ ଭୋଟ ଚୋରି ଉପରେ କରିଥିଲୁ, ତ ଏଇ କିଛି ପ୍ରଭାବ ପଡ଼ୁନି। ତେଣୁ ଆଜି ଆମେ ପ୍ରତିବାଦ ମାଧ୍ୟମରେ ଜଣାଇ ଦେବାକୁ ଚାହୁଁଛୁ ସରକାରକୁ ଯେ ଏଇ ଦୁର୍ନୀତି ଭ୍ରଷ୍ଟାଚାର ସରକାର ଓଡ଼ିଶା
ଦେଖନ୍ତୁ, ଯୋଉ ଚାକିରି ବିକ୍ରିକୁ ନେଇକି ସରକାର କହୁଛନ୍ତି ବିଜେଡି ଅମଳରେ ବି ଚାକିରି ବିକ୍ରି ହେଉଥିଲା, କିନ୍ତୁ ବିଜେଡି ଅମଳରେ କାହାକୁ ଧରା ହେଉନଥିଲା, କିନ୍ତୁ ଏ ସରକାର ଅମଳରେ ସମସ୍ତଙ୍କୁ ଧରା ହେଉଛି।
ଯେତେବେଳେ କଥାଟା ଦାଣ୍ଡରେ ପଡ଼ି ହାଟରେ ଗଡ଼ିବ ସେତେବେଳେ ସମସ୍ତେ ଜାଣିବେ। ଏବେ ଦାଣ୍ଡରେ ପଡ଼ି ହାଟରେ ଗଡ଼ିଲା, ତେଣୁ ସମସ୍ତେ ଲୋକ ଜନସାଧାରଣ ଜାଣିଲେ। ତ ଭୋଟ ଏ ଯେଉଁ ଭୋଟ ଚୋରିଠୁ ଆରମ୍ଭ କରିକି ଏ ଯେଉଁ ଚାକିରି ବିକା ପର୍ଯ୍ୟନ୍ତ ସବୁଠୁ ଦୁର୍ନୀତି ପର୍ଦ୍ଦାଫାଶ କରିବା ପାଇଁ ଆଜି ଆମେ ଆସିଛୁ ଏହି ସମାବେଶ ବଞ୍ଚାଅ ସମାବେଶରେ।
ଏ ସରକାର, ବିଜେପି ସରକାର ଦେଢ଼ ବର୍ଷ ଭିତରେ ଆସିବା ଭିତରେ ବହୁତ ଅନ୍ୟାୟ, ଅନୀତି, ଦୁର୍ନୀତି, ଭ୍ରଷ୍ଟାଚାର, ବଳାତ୍କାର, ଦଙ୍ଗା ଭଳି ବିଭିନ୍ନ ପ୍ରକାରର ମୁଦ୍ଦା ବର୍ତ୍ତମାନ ରାଜରାସ୍ତାରେ ଗଡ଼ୁଛି। ସେହି ପ୍ରତିବାଦ ସମାବେଶରେ ଆମେ ଆଜି ଯୋଗ ଦେଇଛୁ। ଏ ସରକାର ବିରୁଦ୍ଧରେ ଆଜି ଯୁବ କଂଗ୍ରେସ ତରଫରୁ ଏ ଡାକରା ଡକାଯାଇଛି। ଏ ଡାକରା, ଏ ଲଢ଼େଇ ଆଗାମୀ ଦିନରେ ଆହୁରି ଜୋରଦାର ଲଢ଼େଇ ହେବ। ଆଗାମୀ ଦିନରେ ଯେଉଁ ପର୍ଯ୍ୟନ୍ତ ଏ ବିଜେପି ସରକାରକୁ ଗାଦିଚ୍ୟୁତ ନ କରାଯାଇଛି, ସେ ପର୍ଯ୍ୟନ୍ତ ଏ ଲଢ଼େଇ ଜାରି ରହିବ।
ଭୋଟ ଚୋର ଗାଦି ଛୋଡ଼। ଏଇ ସରକାର ଯେଉଁମାନେ ଆଜି ୟୁଥକୁ ବର୍ବାଦ କରିବାରେ ଏ ସରକାରର ହାତ ଅଛି। ଆଉ ଆଜି ସେଥିପାଇଁ ଆମେ ଏକାଠି ହେଇଛୁ, ଏ ସରକାର ବିରୁଦ୍ଧରେ ଲଢ଼ିବୁ ଆଉ ଆଗାମୀ ଦିନରେ ଆହୁରି ଲଢ଼ିବୁ। ଯଦି ଏ ସରକାର ଆମ ପାଇଁ କିଛି ନ କଲା, ତାହେଲେ ଲଢ଼ା ଜାରି ରହିବ। ଭୋଟ ଚୋର ଗାଦି ଛୋଡ଼।
ତେଣୁ ଯେମିତି ଶୁଣୁଥିଲେ, ପ୍ରତିକ୍ରିୟା ରଖୁଥିଲେ କି ଯେଉଁଭଳି ଭାବରେ ଆଜି ପ୍ରତିବାଦର ସମାବେଶରେ ଆଜି ଯୁବ କଂଗ୍ରେସର ସଭାପତିଙ୍କ ନେତୃତ୍ୱରେ ଆଜି ସବୁ ବ୍ଲକରୁ ଆଜି ଯୁବ କଂଗ୍ରେସ ମାନେ ଏକାଠି ହୋଇ ଆଜି ରାଜରାସ୍ତାକୁ ଓହ୍ଲାଇଥିଲେ ଏବଂ ଭୋଟ ଛୋର ଗାଦି ଛୋଡ଼ ଏବଂ ଚାକିରି ବିକ୍ରିର ସମସ୍ୟାକୁ ନେଇ ଆଜି ରାଜରାସ୍ତାକୁ ଓହ୍ଲାଇଥିଲା ଯୁବ କଂଗ୍ରେସର ସଭାପତି। ଏବଂ ଆଗାମୀ ଦିନରେ କଂଗ୍ରେସ ଆଗକୁ ବଢ଼ିବ ଏବଂ 2029ରେ ସରକାର କରିବ ବୋଲି ଏକ ପ୍ରକାର ତାଙ୍କର ନାରା ଥିଲା। ଅନ୍ୟପଟେ ଚାକିରି ଯେଉଁ ବିକ୍ରିର ସମସ୍ୟା ଥିଲା, ଚାକିରି ବିକ୍ରିକୁ ନେଇ ଗୋଟେ ପଟେ ରାଜ୍ୟ କଂଗ୍ରେସ, ରାଜ୍ୟ ସରକାର କହିଛନ୍ତି କି ବିଜେଡ଼ି ଅମଳରେ ବି ଚାକିରି ବିକ୍ରି ହେଉଥିଲା, କିନ୍ତୁ ଆମେ କିଛି ନା କିଛି ପଦକ୍ଷେପ ନେଉଛେ। ଏ ନେଇ ରାଜ୍ୟ କଂଗ୍ରେସ ମଧ୍ୟ ବିରୋଧ କରିଛି ଏବଂ ଆଗାମୀ ଦିନରେ କିଭଳି ଭାବରେ ରାଜ୍ୟ ସରକାରଙ୍କୁ ଘେରିବ ଏବଂ 2029ରେ କିଭଳି ଭାବରେ ସରକାର କରିବ, ଏ ନେଇ ଚେତାବନୀ ଦେଇଛି ରାଜ୍ୟ ସରକାରଙ୍କୁ। ତେବେ ଆଗାମୀ ଦିନରେ ଦେଖିବାକୁ ବାକି ରହିଲା କି କିଭଳି ଭାବରେ ରାଜ୍ୟ କଂଗ୍ରେସ ତାର 2029ରେ ସରକାର କରୁଛି ଏବଂ ଏଇ ଯେଉଁ ଭୋଟ ଚୋରି ଏବଂ ଚାକିରିର ସମସ୍ୟାକୁ ନେଇ କିଭଳି ଭାବରେ ପ୍ରତିବାଦ କରୁଛି ଏବଂ ସରକାରଙ୍କୁ ଘେରୁଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଧୀରେନ ବେହେରାଙ୍କ ସହ ସୁନୀଲ ପ୍ରଧାନଙ୍କ ରିପୋର୍ଟ, ସୂଚନା ଟିଭି 24/7।